ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରକାଶିତ ବାକ୍ୟ 16 ପର୍ବର 2 ପଦରୁ ଆରମ୍ଭ କରି 7 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇ ଦେବାକୁ ଚାହେଁ ଯେ ଆମେ ମହାକ୍ଲେଶର ଶେଷ ବିଚାର ମଧ୍ୟରେ ଅଛୁ, ଯାହାକି ସବୁଠାରୁ ଈଶ୍ୱରଙ୍କର ଏକ ଭୟଙ୍କର ବିଚାର, ଯାହା ସେ ଏହି 16 ପର୍ବରେ ପ୍ରକାଶ କରିଅଛନ୍ତି। ଯୋହନ କହନ୍ତି, ତତ୍ପରେ ମୁଁ ମନ୍ଦିର ମଧ୍ୟରୁ ଗୋଟିଏ ଉଚ୍ଚ ସ୍ୱର ଶୁଣିଲି, ତାହା ସପ୍ତ ଦୂତଙ୍କୁ କହିଲା, ଯାଅ, ଈଶ୍ୱରଙ୍କ କ୍ରୋଧର ସପ୍ତ ପାତ୍ର ପୃଥିବୀ ଉପରେ ଢାଳ। ଏହା ହିଁ ହେଉଛି ପୃଥିବୀ ଉପରେ ଈଶ୍ୱରଙ୍କର ବିଚାର। ସେ ପୃଥିବୀ ଉପରେ କ୍ରୋଧର ସପ୍ତ ପାତ୍ର ଢାଳିବାକୁ ଯାଉଅଛନ୍ତି, ଯାହାକି ଆମେ ବର୍ତ୍ତମାନ ଗୋଟିକ ପରେ ଗୋଟିଏ ପାତ୍ର ଢଳାଯିବାର ବିଷୟକୁ ଲକ୍ଷ୍ୟ କରିବା ନିମନ୍ତେ ଯିବା। ପ୍ରଥମେ ଆମେ କ୍ରୋଧର ପ୍ରଥମ ପାତ୍ର ଢଳାଯିବାର ବିଷୟ ଲକ୍ଷ୍ୟ କରିବାକୁ ଯିବା। ପ୍ରକାଶିତ ବାକ୍ୟ 16 ପର୍ବର 2 ପଦରେ ଲେଖା ଅଛି, ସେଥିରେ ପ୍ରଥମ ଦୂତ ଯାଇ ପୃଥିବୀ ଉପରେ ଆପଣା ପାତ୍ର ଢାଳିଲେ, ତହୁଁ ଯେଉଁମାନେ ପଶୁର ଚିହ୍ନ ଗ୍ରହଣ କରିଥିଲେ ଓ ତାହାର ପ୍ରତିମାକୁ ପ୍ରଣାମ କରିଥିଲେ, ସେମାନଙ୍କ ଶରୀରରେ ଅତି କଷ୍ଟଦାୟକ ବିସ୍ଫୋଟକ ହେଲା। ଅନ୍ୟ ଅର୍ଥରେ କହିବାକୁ ଗଲେ, ଦୂତ ସ୍ୱର୍ଗରେ ଅନୁଗ୍ରହର ସ୍ଥାନକୁ ପରିତ୍ୟାଗ କରି ବିଚାର ବର୍ତ୍ତାନ୍ତି। ସେ ସ୍ୱର୍ଗ ପରିତ୍ୟାଗ କରନ୍ତି ଓ ପୃଥିବୀ ଉପରେ କ୍ରୋଧର ବିଚାରର ପାତ୍ରକୁ ଢାଳନ୍ତି। ବିଚାରର ପ୍ରଥମ ପାତ୍ରଟି ଅତି କୌତୂହଳପୂର୍ଣ୍ଣ। ଏହା ଏପରି ଦେଖାଯାଏ ସତେ ଯେପରି ଈଶ୍ୱର ଭଣ୍ଡଖ୍ରୀଷ୍ଟର ଅନୁଗାମୀମାନଙ୍କ ଉପରେ ଜୀବାଣୁ ଯୁଦ୍ଧରେ ଲିପ୍ତ ଅଛନ୍ତି। ଧର୍ମଶାସ୍ତ୍ର ପ୍ରକାଶ କରେ ଯେ ରକ୍ତରେ ମନୁଷ୍ୟର ପ୍ରାଣ ଥାଏ, ଆଉ ମଧ୍ୟ ରକ୍ତରେ ହିଁ ମୃତ୍ୟୁ ଥାଏ। ଏହିସବୁ କଷ୍ଟଦାୟକ ବିସ୍ଫୋଟକ କୁଷ୍ଠରୋଗ ଓ କର୍କଟ ରୋଗ ଅପେକ୍ଷା ଅଧିକ ମାରାତ୍ମକ। ମନୁଷ୍ୟ ଯେତେବେଳେ ଗୋଟିଏ ରୋଗର ପ୍ରତିକାର ନିମନ୍ତେ ଏକ ନିରାକରଣ ଆବିଷ୍କାର କରେ, ଆଉ ଏକ ଅଧିକ ଭୟଙ୍କର ରୋଗ ଦେଖାଦିଏ। ଏହି ସମସ୍ତ ଈଶ୍ୱରଙ୍କର ବିଚାର, ଯାହାଦ୍ୱାରା ସେ ଶାରୀରିକ ଭାବେ ପ୍ରକାଶ କରିଦିଅନ୍ତି ଯେ ମନୁଷ୍ୟ କେତେ ନୈତିକ ଭାବେ ପୂରାପୂରି କଳୁଷିତ। କ୍ରୋଧର ପ୍ରଥମ ପାତ୍ର ମିଶରରେ ଘଟିଥିବା ଷଷ୍ଠ ମହାମାରୀ ପରି ଓ ସେହି ଏକା ପ୍ରକାରର ବିସ୍ଫୋଟକ ଅଟେ, ଯାହାକି ଆମେ ଯାତ୍ରା ପୁସ୍ତକ 9 ପର୍ବର 8 ପଦରୁ 12 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ଏହା ଲକ୍ଷ୍ୟ କରିବା ଅତି ଚମତ୍କାର ବିଷୟ ଯେ ଇସ୍ରାଏଲ୍ ଉପରେ ଆଗାମୀ ବିଚାର ନେଇ ମୋଶା ଠିକ୍ ଏହିପରି ମହାମାରୀ ବିଷୟରେ ଭାବବାଣୀ କଲେ। ଏହା ଏପର୍ଯ୍ୟନ୍ତ ସଫଳ ହୋଇନାହିଁ। ଏହି ଭାବବାଣୀ ଦ୍ୱିତୀୟ ବିବରଣ ପୁସ୍ତକରେ ଲକ୍ଷ୍ୟ କରିବାକୁ ପାରିବେ। ଦ୍ୱିତୀୟ ବିବରଣ 28 ପର୍ବର 15 ପଦରେ ଆମେ ଏହିପରି ପାଠ କରୁ, ମାତ୍ର ମୁଁ ଆଜି ତୁମ୍ଭକୁ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଯେ ଯେ ଆଜ୍ଞା ଓ ବିଧି ଆଦେଶ କରୁଅଛି, ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ କର୍ଣ୍ଣପାତ ନ କରିବ, ତେବେ ଏହିସବୁ ଅଭିଶାପ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମ୍ଭ ସଙ୍ଗ ଧରିବ। ବର୍ତ୍ତମାନ ଏଠାରେ ସେହିସବୁର ଏକ ତାଲିକା ପ୍ରଦାନ କରାଯାଏ। ଦ୍ୱିତୀୟ ବିବରଣ 28 ପର୍ବର 27 ପଦ ଏହିପରି ପ୍ରକାଶ କରେ, ସଦାପ୍ରଭୁ ତୁମ୍ଭକୁ ମିଶ୍ରୀୟ ବଥ ଓ ଅର୍ଶ ଓ ଯାଦୁ ଓ ଖୁଜୁଲି ଦ୍ୱାରା ଆଘାତ କରିବେ, ଏସବୁରୁ ତୁମ୍ଭେ ସୁସ୍ଥ ହୋଇପାରିବ ନାହିଁ। ଏହାପରେ ଦ୍ୱିତୀୟ ବିବରଣ 28 ପର୍ବର 35 ପଦ ଅନୁଯାୟୀ ଏହି ସମସ୍ତ ରୋଗ ଦୁରାରୋଗ୍ୟ ଅଟେ। ଦେଖନ୍ତୁ, ସେଠାରେ ଲେଖା ଅଛି, ସଦାପ୍ରଭୁ ତୁମ୍ଭର ଜାନୁ ଓ ଜଙ୍ଘ ଓ ତଳିପାରୁ ମସ୍ତକ ଯାଏ ବ୍ୟଥାଦାୟୀ ବଥ ଦ୍ୱାରା ତୁମ୍ଭକୁ ଆଘାତ କରିବେ, ତହିଁରୁ ତୁମ୍ଭେ ସୁସ୍ଥ ହୋଇପାରିବ ନାହିଁ। ଏହି ସମସ୍ତ ମୋଶାଙ୍କର ଭାବବାଣୀ। ବର୍ତ୍ତମାନ ଏଠାରେ ଏହି ପ୍ରକାଶିତ ବାକ୍ୟ ପୁସ୍ତକରେ ଲେଖା ଅଛି, ସେମାନଙ୍କ ଶରୀରରେ ଅତି କଷ୍ଟଦାୟକ ବିସ୍ଫୋଟକ ହେଲା, ଆଉ ସେହିମାନଙ୍କ ପ୍ରତି ଘଟିଲା ଯେଉଁମାନେ ସେହି ପଶୁର ଚିହ୍ନ ଧାରଣ କରିଥିଲେ। ଏପରିକି ଆମେ ପୂର୍ବରୁ ମଧ୍ୟ ଦେଖିସାରିଛୁ ଯେ ଯେଉଁମାନେ ସେହି ପଶୁର ଚିହ୍ନ ଧାରଣ କରିନଥିଲେ, ସେମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସେମାନେ କୌଣସି ଦ୍ରବ୍ୟ କ୍ରୟ ବା ବିକ୍ରୟ କରିବା ନିମନ୍ତେ ସମର୍ଥ ହୋଇନଥିଲେ। ଏହା ସେହି ଲୋକମାନଙ୍କ ନିମନ୍ତେ ଏକ କଷ୍ଟକର ସମୟ ଥିଲା, ଯେଉଁମାନେ ସେହି ପଶୁର ଚିହ୍ନ ଧାରଣ କରିବା ନିମନ୍ତେ ଅନିଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ବର୍ତ୍ତମାନ ଏହି ମହାକ୍ଲେଶର ଅନ୍ତିମ ସମୟରେ ଯେଉଁମାନେ ସେହି ପଶୁର ଚିହ୍ନ ଧାରଣ କରି ସମସ୍ତ ସୁଖ ସୁବିଧାକୁ ଉପଭୋଗ କରିଥିଲେ, ସେମାନେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେବାକୁ ଯାଉଅଛନ୍ତି। କାରଣ ସେମାନେ ସେହି ସମସ୍ତ କଷ୍ଟଦାୟକ ବିସ୍ଫୋଟକରେ କଷ୍ଟ ପାଇଲେ ମଧ୍ୟ ଈଶ୍ୱରଙ୍କ ନିକଟକୁ ଫେରିବା ନିମନ୍ତେ ଚାହିଁବେ ନାହିଁ। ପ୍ରିୟ ବନ୍ଧୁ, ଆମେ ଜାଣି ରଖିବା ଉଚିତ ଯେ ଆମମାନଙ୍କର ପାପ ହେତୁ ଆମେ ଶାରୀରିକ ରୋଗବ୍ୟାଧିରେ କଷ୍ଟ ପାଉ। ପାପ ହିଁ ଶାରୀରିକ ରୋଗର କାରଣ। ତେଣୁ ଯେତେବେଳେ ଆମେ କୌଣସି ଅସହ୍ୟ ବା ଦୁରାରୋଗ୍ୟ ବ୍ୟାଧିରେ ଯନ୍ତ୍ରଣାଗ୍ରସ୍ତ ହେଉ, ସେତେବେଳେ ଆମେ ନିଜର ପାପମୟ ଜୀବନ ନିମନ୍ତେ ଅନୁତପ୍ତ ହେବା ଉଚିତ ଓ ନିଜର ପାପ ସବୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ସ୍ୱୀକାର କରି କ୍ଷମା ମାଗିବା ଉଚିତ। ତାହେଲେ ଆମ୍ଭେମାନେ ପ୍ରଭୁ ଯୀଶୁଙ୍କ ଦ୍ୱାରା କ୍ଷମାପ୍ରାପ୍ତ ହୋଇପାରିବା। ହୋଇପାରେ ଆମେ ଆମର ଶାରୀରିକ ରୋଗରୁ ମଧ୍ୟ ସୁସ୍ଥତା ପାଇ ନପାରୁ, ମାତ୍ର ଏହା ନିଶ୍ଚିତ ଯେ ଆମେ ଆମର ଆତ୍ମିକ ରୋଗରୁ ଅର୍ଥାତ୍ ସେହି ପାପ ରୋଗରୁ ସୁସ୍ଥତା ପାଇପାରିବା ଓ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ଆମମାନେ ଆମମାନଙ୍କର ଶାରୀରିକ ରୋଗରୁ ସୁସ୍ଥତା ପାଇବା ଯେତେ ଜରୁରୀ ନୁହେଁ, ମାତ୍ର ଆତ୍ମିକ ରୋଗରୁ ସୁସ୍ଥତା ପାଇବା ନିତାନ୍ତ ଜରୁରୀ। କାରଣ ଯାହା ଶାରୀରିକ ତାହା କ୍ଷଣସ୍ଥାୟୀ, ମାତ୍ର ଯାହା ଆତ୍ମିକ ତାହା ଚିରସ୍ଥାୟୀ। ପ୍ରିୟ ବନ୍ଧୁ, ଆପଣ ଯଦି ଆଜି ଏହିପରି କୌଣସି ଦୁରାରୋଗ୍ୟ ବ୍ୟାଧିରେ କଷ୍ଟ ପାଉଛନ୍ତି, ତାହେଲେ ପ୍ରଥମେ ନିଜର ଶାରୀରିକ ରୋଗରୁ ସୁସ୍ଥତା ପାଇବା ନିମନ୍ତେ ବ୍ୟସ୍ତ ହୁଅନ୍ତୁ ନାହିଁ, ମାତ୍ର ଆତ୍ମିକ ରୋଗରୁ ଅର୍ଥାତ୍ ନିଜର ପାପ ରୋଗରୁ ସୁସ୍ଥତା ପାଇବା ନିମନ୍ତେ ଲାଳାୟିତ ହୁଅନ୍ତୁ ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କ ନିକଟରେ ନିଜର ସମସ୍ତ ପାପ ସ୍ୱୀକାର କରନ୍ତୁ। ତାହେଲେ ସେ ଆପଣଙ୍କୁ ସେହି ପାପ ରୋଗରୁ ସୁସ୍ଥତା ଦେବେ ଓ ଯଦି ତାହାଙ୍କର ଇଚ୍ଛା ହୁଏ ତାହେଲେ ସେ ମଧ୍ୟ ଆପଣଙ୍କୁ ଶାରୀରିକ ରୋଗରୁ ମଧ୍ୟ ସୁସ୍ଥତା ଦେବେ। କାରଣ ତାହାଙ୍କ ନିକଟରେ କୌଣସି ବିଷୟ ଅସମ୍ଭବ ନୁହେଁ। ମାତ୍ର ଆମ୍ଭେମାନେ ତାହାଙ୍କ ଠାରେ ବିଶ୍ୱାସ କରିବା ସଙ୍ଗେ ସଙ୍ଗେ ତାହାଙ୍କର ଇଚ୍ଛାକୁ ମଧ୍ୟ ଗ୍ରହଣ କରିନେବାକୁ ହେବ। ତାହାଙ୍କର ଇଚ୍ଛାରେ ନିଜର ଇଚ୍ଛାକୁ ସମ୍ପୂର୍ଣ୍ଣ ଯୋଗ କରିବାକୁ ହେବ। ତାହେଲେ ସେ ଆମମାନଙ୍କ ଜୀବନରେ ତାହାଙ୍କର ଅଭିମତକୁ ସଫଳ କରିବେ। ଆସନ୍ତୁ ଏହାପରେ ଦ୍ୱିତୀୟ ପାତ୍ର ଢଳାଯିବା ନେଇ କିଛି ଅଧ୍ୟୟନ କରିବାକୁ ଯିବା। 16 ପର୍ବର 3 ପଦରେ ଲେଖା ଅଛି, ଦ୍ୱିତୀୟ ଦୂତ ଆପଣା ପାତ୍ର ସମୁଦ୍ର ଉପରେ ଢାଳିଲେ, ତହୁଁ ତାହା ମୃତ ଲୋକର ରକ୍ତ ପରି ହେଲା, ଆଉ ସମୁଦ୍ରରେ ଥିବା ସମସ୍ତ ଜୀବ ମଲା। ଏହି ମହାମାରୀ ଦ୍ୱିତୀୟ ତୁରିଧ୍ୱନିର ମହାମାରୀ ଅପେକ୍ଷା ଅଧିକ ଭୟଙ୍କର, ଯେଉଁଠାରେ କେବଳ ସମୁଦ୍ରର 3 ଭାଗରୁ ଭାଗେ ଅଂଶ ରକ୍ତରେ ପରିଣତ ହୋଇଥିଲା, କିନ୍ତୁ ଏଠାରେ ସମ୍ପୂର୍ଣ୍ଣ ସମୁଦ୍ର ଆଉ ସେହି ଜଳ ମୃତ ଲୋକର ରକ୍ତ ପରି ହେଲା। ରକ୍ତ ହେଉଛି ପ୍ରାଣ। ଲେବୀୟ 17 ପର୍ବର 11 ପଦରେ ଲେଖା ଅଛି, କାରଣ ରକ୍ତରେ ପ୍ରାଣୀର ପ୍ରାଣ ଥାଏ, ପୁଣି ତୁମମାନଙ୍କ ପ୍ରାଣ ନିମନ୍ତେ ପ୍ରାୟଶ୍ଚିତ କରିବାକୁ ଆମ୍ଭେ ତାହା ବେଦୀ ଉପରେ ତୁମମାନଙ୍କୁ ଦେଇଅଛୁ। ଯେହେତୁ ପ୍ରାଣର ଗୁଣରେ ରକ୍ତ ହିଁ ପ୍ରାୟଶ୍ଚିତ କରଇ। କିନ୍ତୁ ସେ ଯାହା ହେଉନା କାହିଁକି, ଏହି ମହାମାରୀରେ ରକ୍ତ ମୃତ୍ୟୁରେ ପରିଣତ ହୁଏ, ସମୁଦ୍ର ମୃତ୍ୟୁର ସମାଧିରେ ପରିଣତ ହୁଏ। ସେହି ରକ୍ତିଆ ପାଣିରେ ଶବଗୁଡ଼ିକ ଭାସିବା ଦ୍ୱାରା ସମୁଦ୍ରର ଦୁର୍ଗନ୍ଧ ବହି ଆସେ। ବାଣିଜ୍ୟ କାରବାର ଅବଶ ହୋଇପଡ଼ିଛି। ମନୁଷ୍ୟମାନେ ମାଛି ପରି ମୃତ୍ୟୁବରଣ କରନ୍ତି। ମିଶର ଦେଶରେ ପ୍ରଥମ ମହାମାରୀ ଥିଲା। ନୀଳ ନଦୀର ଜଳ ରକ୍ତରେ ପରିଣତ ହେଲା, ଯାହାକି ଆମେ ଯାତ୍ରା ପୁସ୍ତକ 7 ପର୍ବର 20 ପଦରୁ 25 ପଦରେ ଲକ୍ଷ୍ୟ କରିବାକୁ ପାରୁ। କିନ୍ତୁ ଏଠାରେ ଏହି ମହାମାରୀ ସହିତ ଏକ ଚମତ୍କାର ସାମଞ୍ଜସ୍ୟତା ଥିବାର ଆମେ ଲକ୍ଷ୍ୟ କରିବାକୁ ପାରୁ। ପ୍ରିୟ ବନ୍ଧୁ, ଆଜି ଆମେ କେତେ ଦୂର ଈଶ୍ୱରଙ୍କ ଉପରେ ନିର୍ଭରଶୀଳ ସେହି ବିଷୟ ନେଇ ଆମେ କେବେ ଚିନ୍ତା କରିଛୁ କି? ଆଲୋକ କମ୍ପାନୀ, ଗ୍ୟାସ୍ କମ୍ପାନୀ ଓ ଜଳ କମ୍ପାନୀ ଆମମାନଙ୍କ ନିକଟକୁ ବିଲ୍ ପଠାନ୍ତି, କିନ୍ତୁ କେଉଁଠାରୁ ସେମାନେ ଏହି ଆଲୋକ, ଗ୍ୟାସ୍ ଓ ଜଳ ପାଆନ୍ତି? ଏହା ସତ୍ୟ ଯେ ସେମାନେ ଏହିସବୁ ଆମମାନଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ କିଛି କରନ୍ତି, ମାତ୍ର ଈଶ୍ୱର ହେଉଛନ୍ତି ଜଣେ, ଯିଏକି ଆଲୋକ, ଗ୍ୟାସ୍ ଓ ଜଳ ପ୍ରଭୃତି ସୃଷ୍ଟି କରିଅଛନ୍ତି। ଈଶ୍ୱର କେବେ ସୂର୍ଯ୍ୟରଶ୍ମି ନିମନ୍ତେ, ପାନୀୟ ଜଳ ନିମନ୍ତେ ଓ ନିଶ୍ୱାସ ପ୍ରଶ୍ୱାସ ନିମନ୍ତେ ବ୍ୟବହୃତ ଅମ୍ଳଜାନ ପାଇଁ ବିଲ୍ ପଠାଇଅଛନ୍ତି କି? ଆପଣ କ'ଣ ସେଥି ନିମନ୍ତେ ତାହାଙ୍କୁ ଟଙ୍କା ଦିଅନ୍ତି? ସେ ତାହାଙ୍କର ବିଲ୍ ଆପଣଙ୍କ ନିକଟକୁ ପଠାଇ ନାହାନ୍ତି। ଆଉ ଯଦି ସେ ତାହା ପଠାଇଥାନ୍ତେ, ତାହେଲେ ଆପଣ ତାହା ପୈଠ କରିବା ନିମନ୍ତେ ସମର୍ଥ ହୋଇନଥାନ୍ତେ। ଈଶ୍ୱର ଯିଏକି ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରିଥିବା ଏକ ପୃଥିବୀ ପ୍ରତି ଅନୁଗ୍ରହକାରୀ ହୋଇ ଆସିଅଛନ୍ତି, ସେ ଶେଷରେ ସମଗ୍ର ପୃଥିବୀର ବିଚାର କରିବେ। ଦୂତମାନେ ଈଶ୍ୱରଙ୍କ କ୍ରୋଧର ଦିନରେ ପାତ୍ରଗୁଡ଼ିକ ଢାଳି ଦିଅନ୍ତି। ପ୍ରିୟ ବନ୍ଧୁ, ଈଶ୍ୱର ଅନୁଗ୍ରହକାରୀ ଓ ସେ ଆଜି ଅନୁଗ୍ରହ କରି ଆମମାନଙ୍କୁ ତାହାଙ୍କ ନିକଟକୁ ଫେରିଆସିବା ନିମନ୍ତେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଇ ସୁଯୋଗ ଦିଅନ୍ତି। କିନ୍ତୁ ଆମେ ଯଦି ସେହି ଅନୁଗ୍ରହକୁ ପ୍ରତ୍ୟାଖ୍ୟାନ କରି ଶକ୍ତ ଗ୍ରୀବ ହୋଇ ପାପରେ ଜୀବନ ଅତିବାହିତ କରୁ, ତାହେଲେ ସମୟ ଆସିବ ତାହାଙ୍କର ଅନୁଗ୍ରହ ପରିବର୍ତ୍ତେ କେବଳ ବିଚାର ଅପେକ୍ଷା କରି ରହିଥିବ। ଆଜି ଆମେ ଯଦି ଏହି ଜଗତରେ ବଞ୍ଚି ରହିଛୁ, ତାହେଲେ ତାହା କେବଳ ଈଶ୍ୱରଙ୍କ ଅନୁଗ୍ରହ ହେତୁ।
କିନ୍ତୁ ଆମେ ଈଶ୍ୱରଙ୍କଠାରୁ ସବୁକିଛି ପାଇଲେ ମଧ୍ୟ ତାହାଙ୍କ ନିମନ୍ତେ କ'ଣ କରିପାରିଛୁ? ସେ ଆମମାନଙ୍କଠାରୁ ଯେଉଁ ବିଷୟ ଆଶା କରନ୍ତି ତାହା କ'ଣ ଆମେ ତାହାଙ୍କୁ ଦେଇପାରିଛୁ? ସେ ଆମମାନଙ୍କଠାରୁ ଟଙ୍କା ଚାହାନ୍ତି ନାହିଁ। ସେ ଆମମାନଙ୍କଠାରୁ ଜଗତର ଧନ, ମାନ, ପ୍ରତିପତ୍ତି ଚାହାନ୍ତି ନାହିଁ, କାରଣ ସେହିସବୁ ସେ ଆମମାନଙ୍କୁ ଦେଇଅଛନ୍ତି। ମାତ୍ର ସେ ଆମମାନଙ୍କଠାରୁ ଗୋଟିଏ ବିଷୟ ଆଶା କରନ୍ତି, ତାହା ହେଉଛି ଆମମାନଙ୍କର ହୃଦୟ। ଆଉ ସେ ଆମମାନଙ୍କ ହୃଦୟରେ ବାସ କରିବାକୁ ଚାହାନ୍ତି ଓ ସେ ଆମମାନଙ୍କ ଜୀବନ ଦ୍ୱାରା ତାହାଙ୍କର ଅଭିମତକୁ ସଫଳ କରିବାକୁ ଚାହାନ୍ତି। ଯଦି ଆମେ ତାହାଙ୍କୁ ଆମମାନଙ୍କର ଏହି କଳୁଷିତ ହୃଦୟ ଦେଇ ତାହାଙ୍କୁ ଆମମାନଙ୍କ ହୃଦୟରେ ସ୍ଥାନ ଦେଉ, ତାହେଲେ ସେ ତାହାକୁ ଶୁଚି ତଥା ପବିତ୍ର କରି ତାହାଙ୍କର ବ୍ୟବହାର୍ଯ୍ୟ ଯୋଗ୍ୟ କରିବେ। ପ୍ରିୟ ବନ୍ଧୁ, ପ୍ରଭୁଙ୍କୁ ଦେବା ନିମନ୍ତେ ଆମମାନଙ୍କର ସେପରି କୌଣସି ବିଷୟ ନାହିଁ, ଆଉ ଯାହାକି ଅଛି ତାହା ମଧ୍ୟ କଳୁଷିତ। କିନ୍ତୁ ତଥାପି ସେ ତାହାକୁ ଗ୍ରହଣ କରି ଆମମାନଙ୍କୁ ଶୁଚି ପବିତ୍ର କରିବାକୁ ଚାହାନ୍ତି। କିନ୍ତୁ ଆମମାନେ ଏତେ ଅଯୋଗ୍ୟ ଯେ ସେହି କଳୁଷିତ ବିଷୟକୁ ମଧ୍ୟ ଆମେ ତାହାଙ୍କୁ ଦେବା ନିମନ୍ତେ ସମର୍ଥ ନୋହୁଁ। କିନ୍ତୁ ତହିଁ ପରିବର୍ତ୍ତେ ସେ ସବୁକିଛି ଉତ୍ତମ ବିଷୟମାନ ଆମମାନଙ୍କୁ ଦେଇଅଛନ୍ତି। କିନ୍ତୁ ଆମେ ତାହାଙ୍କୁ କ'ଣ ଦେଇଛୁ? କିନ୍ତୁ ଆମେ ଯଦି ନିଜର ଦୋଷ ଦୁର୍ବଳତାକୁ ସମୀକ୍ଷା କରି ଅନୁତାପର ସହିତ ତାହାଙ୍କର ନିକଟବର୍ତ୍ତୀ ହେଉ, ତାହେଲେ ସେ ଆମମାନଙ୍କୁ କୋଳାଇ ନେବା ନିମନ୍ତେ ଆଜି ମଧ୍ୟ ପ୍ରସ୍ତୁତ। ପ୍ରଭୁ ଚାହାନ୍ତି ଆମମାନେ ଯେପରି ତାହାଙ୍କ ଆଡ଼କୁ ଫେରୁ, ତାହେଲେ ସେ ଆମମାନଙ୍କ ନିମନ୍ତେ ଅବଶିଷ୍ଟ ବିଷୟମାନ ସାଧନ କରିବେ। ଯାହା ଆମମାନଙ୍କ ଦୃଷ୍ଟିରେ ଅସମ୍ଭବ, ତାହା ସେ ସମ୍ଭବ କରିବେ। ଆସନ୍ତୁ ଏହାପରେ ତୃତୀୟ ପାତ୍ର ଢଳାଯିବା ବିଷୟ ନେଇ କିଛି ଲକ୍ଷ୍ୟ କରିବାକୁ ଯିବା। 16 ପର୍ବର 4ରୁ 7 ପଦ ମଧ୍ୟରେ ଆମେ ଏହିପରି ପାଠ କରୁ। ତୃତୀୟ ଦୂତ ଆପଣା ପାତ୍ର ନଦୀ ଓ ନିର୍ଝରଣୀ ଗୁଡ଼ିକ ଉପରେ ଢାଳିଲେ, ତହୁଁ ସେହିସବୁ ରକ୍ତ ହୋଇଗଲା। ସେତେବେଳେ ମୁଁ ଜଳାଧିପତି ଦୂତଙ୍କୁ ଏହା କହିବାର ଶୁଣିଲି, ହେ ବର୍ତ୍ତମାନ ଓ ଭୂତ ପୁଣି ପବିତ୍ର ଯେ ତୁମ୍ଭେ ନ୍ୟାୟକର୍ତ୍ତା ବୋଲି ଏହିପରି ବିଚାର କରିଅଛ। ଯେଣୁ ସେମାନେ ସାଧୁମାନଙ୍କର ଓ ଭାଓବାଦୀମାନଙ୍କର ରକ୍ତପାତ କରିଥିଲେ, ଆଉ ତୁମ୍ଭେ ସେମାନଙ୍କୁ ପାନ କରିବା ନିମନ୍ତେ ରକ୍ତ ଦେଇଅଛ, ସେମାନେ ସେଥିର ଯୋଗ୍ୟ। ସେତେବେଳେ ମୁଁ ବେଦୀ ଏହା କହିବାର ଶୁଣିଲି, ହଁ ହେ ପ୍ରଭୁ ସର୍ବଶକ୍ତିମାନ ଈଶ୍ୱର, ତୁମର ସମସ୍ତ ବିଚାର ସତ୍ୟ ଓ ଯଥାର୍ଥ। ଏହି ମହାମାରୀ ତୃତୀୟ ତୁରିଧ୍ୱନିର ମହାମାରୀ ପରି। ପୁନର୍ବାର ଏହା ଆହୁରି ଅଧିକ ଭୟଙ୍କର ଅଟେ। ସେଠାରେ 3 ଭାଗରୁ ଭାଗେ ଜଳ ବାଧାପ୍ରାପ୍ତ ହୋଇଥିଲା, ମାତ୍ର ଏଠାରେ ପୃଥିବୀର ସମ୍ପୂର୍ଣ୍ଣ ଜଳ ଯୋଗାଣ ବାଧାପ୍ରାପ୍ତ ହୋଇଅଛି। ଏହାର ଅର୍ଥ ହେଉଛି ମନୁଷ୍ୟ ଜୀବନର ଅକଳନୀୟ ବିନାଶ। ଲେଖାଅଛି, ସେତେବେଳେ ମୁଁ ଜଳାଧିପତି ଦୂତଙ୍କୁ ଏହା କହିବାର ଶୁଣିଲି। ଏହି ଜଳାଧିପତି ଦୂତ ହେଉଛନ୍ତି ଏହି ପୃଥିବୀ ଉପରେ ଈଶ୍ୱରଙ୍କ ଜଳ ବିଭାଗର ମୁଖ୍ୟ ପରିଚାଳକ। ଏହା ଦୂତମାନଙ୍କର ଆଉ ଏକ କାର୍ଯ୍ୟକୁ ପ୍ରକାଶ କରେ, ଯାହାକି ସୃଷ୍ଟିକୁ ଆଘାତ କରେ। ସେମାନେ ବିଶ୍ୱର ଦୃଶ୍ୟ ବିଭାଗଗୁଡ଼ିକର ଦାୟିତ୍ୱରେ ଅଛନ୍ତି। ଆମ୍ଭେମାନେ 4 ଜଣ ଦୂତଙ୍କୁ ଦେଖିଅଛୁ ଯେଉଁମାନେ ବାୟୁକୁ ନିୟନ୍ତ୍ରଣ କରନ୍ତି। ଏହି ଦୂତ ଯିଏକି ସମ୍ପୂର୍ଣ୍ଣ କାହାଣୀକୁ ଜାଣନ୍ତି, ବର୍ତ୍ତମାନ ପ୍ରକାଶ କରନ୍ତି ଯେ ଈଶ୍ୱର ଏହି ବିଚାରର କାର୍ଯ୍ୟରେ ପବିତ୍ର ଓ ଯଥାର୍ଥ। ପ୍ରିୟ ବନ୍ଧୁ, ଈଶ୍ୱର ଯାହା କିଛି କରନ୍ତି ତହିଁରେ ସେ ଧାର୍ମିକ ଓ ପବିତ୍ର ଅଟନ୍ତି, କାରଣ ସେ ଏପରି କୌଣସି କାର୍ଯ୍ୟ କରନ୍ତି ନାହିଁ ଯହିଁ ନିମନ୍ତେ ତାହାଙ୍କୁ କେହି ଦୋଷୀ କରିପାରେ। ଆପଣ ଯଦି ତାହାଙ୍କ ସହ ଏକମତ ନୁହନ୍ତି, ତାହେଲେ ଏହା ଅତି ମନ୍ଦ ବିଷୟ। ଏହା ଆପଣଙ୍କର ଭୁଲ, ମାତ୍ର ଈଶ୍ୱରଙ୍କର ନୁହେଁ। ଅନୁମାନ କରନ୍ତୁ, ଯଦି ଜଣେ ବ୍ୟକ୍ତି ଠିଆ ହୋଇ ସୃଷ୍ଟିକର୍ତ୍ତାଙ୍କ ବିଷୟ ନେଇ କହେ, ମୁଁ ଭାବୁନାହିଁ ସେ ଯଥାର୍ଥ ବିଚାର କରୁଅଛନ୍ତି, ତାହେଲେ ସେହି ବ୍ୟକ୍ତି ବିଷୟ ନେଇ ପ୍ରଶ୍ନ ଉଠିପାରେ ଓ କୁହାଯାଇପାରେ ଯେ ଏହି ବିଷୟ ନେଇ ତୁମେ କ'ଣ କରିବାକୁ ଯାଉଅଛ? ପ୍ରକୃତରେ ତୁମ୍ଭେ ଏହି ବିଷୟ ନେଇ କ'ଣ କରିପାରିବ? ଆପଣ ଯଦି ଈଶ୍ୱରଙ୍କ ସହିତ ଏକମତ ନୁହନ୍ତି, ତାହେଲେ ଆପଣ ତାହାଙ୍କ ସହିତ ଏକମତ ହେବା ଭଲ। ଈଶ୍ୱର ଯାହା କିଛି କରନ୍ତି ତହିଁରେ ସେ ଧାର୍ମିକ ଅଟନ୍ତି। ସେ ଯାହା କିଛି କରନ୍ତି ତାହା ଯଥାର୍ଥ। ଯୋହନ କହନ୍ତି, ସେହି ଜଳାଧିପତି ଦୂତ ଆହୁରି କହନ୍ତି, ଯେଣୁ ସେମାନେ ସାଧୁମାନଙ୍କର ଓ ଭାଓବାଦୀମାନଙ୍କର ରକ୍ତପାତ କରିଥିଲେ, ଆଉ ତୁମ୍ଭେ ସେମାନଙ୍କୁ ପାନ କରିବା ନିମନ୍ତେ ରକ୍ତ ଦେଇଅଛ, ସେମାନେ ସେଥିର ଯୋଗ୍ୟ। ଯେଉଁମାନେ ଖଡ଼୍ଗ ଧାରଣ କରନ୍ତି ସେମାନେ ଖଡ଼୍ଗରେ ପତିତ ହୁଅନ୍ତି, ଆଉ ରକ୍ତପାତ ରକ୍ତପାତ କରିବା ନିମନ୍ତେ କଢ଼ାଇ ନିଏ।
ଏହି ଯେଉଁ ଲୋକମାନେ ବିଚାରିତ ହେଉଅଛନ୍ତି, ସେମାନେ ଈଶ୍ୱରଙ୍କ ଲୋକମାନଙ୍କୁ ବଧ କରିଥିଲେ। ଆଉ ସେମାନେ ଧାର୍ମିକ ଲୋକମାନଙ୍କର ରକ୍ତପାତ କରିଥିବାରୁ ଈଶ୍ୱର ବର୍ତ୍ତମାନ ସେମାନଙ୍କୁ ରକ୍ତପାନ କରିବା ନିମନ୍ତେ ବାଧ୍ୟ କରୁଅଛନ୍ତି। ଯୋହନ କହନ୍ତି, ସେତେବେଳେ ମୁଁ ବେଦୀ ଏହା କହିବାର ଶୁଣିଲି। ଏହା ପ୍ରକୃତରେ ବେଦୀର ଅଧୀନରେ ଥିବା ସାଧୁମାନଙ୍କ ପ୍ରତି ଫେରି ଚାହେଁ, ଯେଉଁମାନେ ନ୍ୟାୟ ବିଚାର ପାଇବା ନିମନ୍ତେ ପ୍ରାର୍ଥନା କରି ଆସୁଥିଲେ। କାରଣ ପ୍ରକାଶିତ ବାକ୍ୟ 6 ପର୍ବର 9 ପଦରୁ 11 ପଦ ମଧ୍ୟରେ ଆମେ ଏହିପରି ପାଠ କରୁ, ମେଷଶାବକ ଯେତେବେଳେ ପଞ୍ଚମ ମୁଦ୍ରା ଭାଙ୍ଗିଲେ, ସେତେବେଳେ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ସକାଶେ ଓ ସେମାନଙ୍କ ଦତ୍ତ ସାକ୍ଷ୍ୟ ସକାଶେ ହତ ହୋଇଥିଲେ, ସେମାନଙ୍କ ଆତ୍ମାମାନଙ୍କୁ ମୁଁ ବେଦୀ ତଳେ ଦେଖିଲି। ସେମାନେ ଉଚ୍ଚସ୍ୱରରେ ଡାକ ପକାଇ କହୁଥିଲେ, ହେ ପବିତ୍ର ସତ୍ୟ ପ୍ରଭୁ, ଆଉ କେତେ କାଳ ତୁମ୍ଭେ ବିଚାର ନ କରି ପୃଥିବୀ ନିବାସୀମାନଙ୍କଠାରୁ ଆମମାନଙ୍କ ରକ୍ତର ପରିଶୋଧ ନ ନେବ? ସେଥିରେ ସେମାନଙ୍କର ପ୍ରତ୍ୟେକ ଜଣକୁ ଶୁକ୍ଳ ବସ୍ତ୍ର ଦତ୍ତ ହେଲା। ପୁଣି ସେମାନଙ୍କର ଯେଉଁ ସହଦାସ ଓ ଭ୍ରାତୃଗଣ ସେମାନଙ୍କ ପରି ମଧ୍ୟ ବଧ କରାଯିବେ, ସେମାନଙ୍କ ସଂଖ୍ୟା ପୂର୍ଣ୍ଣ ନ ହେବା ଯାଏ ଆଉ କିଛି କାଳ ବିଶ୍ରାମ କରିବାକୁ ସେମାନଙ୍କୁ କୁହାଗଲା। ତେବେ ଏଠାରେ ସେମାନଙ୍କର ପ୍ରାର୍ଥନାର ଉତ୍ତର ସେମାନେ ପାଇଅଛନ୍ତି। ଈଶ୍ୱର ଏହି ଉତ୍ତର ଦେବା ନିମନ୍ତେ ଦୀର୍ଘକାଳ ନେଇଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କର ପ୍ରାର୍ଥନାର ଉତ୍ତର ଦେବାର ସମୟ ଆସିଯାଇଛି ଓ ଈଶ୍ୱର ସେମାନଙ୍କୁ ସେମାନଙ୍କର ପ୍ରାର୍ଥନାର ଉତ୍ତର ପ୍ରଦାନ କରନ୍ତି। ପ୍ରିୟ ବନ୍ଧୁ, ଈଶ୍ୱର ଯଦିଓ ଦୀର୍ଘ ସହିଷ୍ଣୁ, ମାତ୍ର ସେ ଚିରସହିଷ୍ଣୁ ନୁହନ୍ତି। ସେ ପାପୀମାନଙ୍କୁ ପ୍ରେମ କରନ୍ତି, କିନ୍ତୁ ସେ ପାପକୁ ଘୃଣା କରନ୍ତି। ସେ ପାପୀମାନଙ୍କୁ ପ୍ରେମ କରି ସେମାନଙ୍କୁ ପାପରୁ ଫେରିବା ନିମନ୍ତେ ସୁଯୋଗ ଦିଅନ୍ତି। ମାତ୍ର ପାପୀ ଯଦି ପାପରୁ ନ ଫେରେ ବା ଦୁଷ୍ଟ ଯଦି ନିଜର ଦୁଷ୍ଟତାରୁ ନ ଫେରେ, ତାହେଲେ ସେ ତାହାର ବିଚାର କରିବେ। ବର୍ତ୍ତମାନ ଅନୁଗ୍ରହର ସମୟ, ଆଉ ଏହି ଅନୁଗ୍ରହର ସମୟରେ ଆମେ ଯଦି ନିଜର ପାପରୁ ନ ଫେରୁ, ତାହେଲେ ଆମମାନେ ନିଶ୍ଚିତ ଭାବେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେବା। ସେ କଦାପି ତହିଁରେ ମୁଖାପେକ୍ଷା କରିବେ ନାହିଁ। ଆଜି କ'ଣ ଆମେ ନିଜର ପାପମୟ ଜୀବନ ନିମନ୍ତେ ସଚେତନ ଅଛୁ କି? ଆଜି କ'ଣ ଆମେ ପାପରୁ ଉଦ୍ଧାର ପାଇବା ନିମନ୍ତେ ଚାହୁଁ କି? ତାହେଲେ ଏବେ ବି ସୁଯୋଗର ଦ୍ୱାର ଖୋଲା ଅଛି। ଆମେ ଯେଉଁ ମୁହୂର୍ତ୍ତରେ ଖ୍ରୀଷ୍ଟଙ୍କ ନିକଟକୁ ଫେରିଆସି ନିଜର ପାପ ସବୁ ସ୍ୱୀକାର କରିବା, ସେହି ମୁହୂର୍ତ୍ତରେ ଆମେ ପାପରୁ ଉଦ୍ଧାର ପ୍ରାପ୍ତ ହୋଇ ମୁକ୍ତି ଲାଭ କରିପାରିବା। ଈଶ୍ୱର ଚାହାନ୍ତି କେବଳ ଆମମାନଙ୍କର ମନ ଫେରଣ, ଆଉ ବାକି ସମସ୍ତ କାର୍ଯ୍ୟ ସେ ସାଧନ କରିବେ। କିନ୍ତୁ ଆମେ କ'ଣ ପାପରୁ ଫେରିବାକୁ ଚାହୁଁ କି? ଯଦି ଚାହୁଁ, ତାହେଲେ ଆଜି ହିଁ ତାହା କରୁ। ତାହେଲେ ଆମମାନେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ନ ହୋଇ ଉଦ୍ଧାରପ୍ରାପ୍ତ ହୋଇପାରିବା, ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ଈଶ୍ୱରଙ୍କ ବାକ୍ୟ କହେ, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ପ୍ରିୟ ବନ୍ଧୁ, ପ୍ରଭୁ ଆମମାନଙ୍କୁ ସୁଯୋଗ ଉପରେ ସୁଯୋଗ ଦେଉଅଛନ୍ତି ନିଜର ପାପ ନିମନ୍ତେ ଅନୁତାପ କରି ଫେରିଆସିବା ପାଇଁ। କିନ୍ତୁ ଆମେ ଯଦି ନିଜର ପାପରୁ ମନ ଫେରଣ ନ କରୁ, ଯଦି ଆମେ ସେହି ପାପରେ ଲିପ୍ତ ରହୁ, ତାହେଲେ ସମୟ ଆସିବ ଆଉ ଅନୁଗ୍ରହ ନଥିବ, ମାତ୍ର ଈଶ୍ୱରଙ୍କର ଭୟଙ୍କର ବିଚାର ଆମମାନଙ୍କ ପାଇଁ ଅପେକ୍ଷା କରି ରହିଥିବ। ଆଉ ଈଶ୍ୱରଙ୍କ ବିଚାରରୁ ଆମମାନଙ୍କୁ କେହି ଉଦ୍ଧାର କରିପାରିବେ ନାହିଁ। ପ୍ରଭୁ ପ୍ରତ୍ୟେକଙ୍କୁ ତାହାଙ୍କ ନିମନ୍ତେ ପ୍ରସ୍ତୁତ ଜୀବନଯାପନ କରିବା ପାଇଁ ସାହାଯ୍ୟ କରନ୍ତୁ।